ଦେଖନ୍ତୁ, ଇଏ ରାଜନୀତିକ ଜୀବନରେ ଏ ଜୁଏଲ ଭାଇ ସହିତ ଯେଉଁ ବନ୍ଧୁତ୍ୱ, ଇଏ ବି ଗୋଟେ ପାରିବାରିକ ଭାଇ ଭାଇର ସମ୍ପର୍କ ହେଇଯାଇଛି। ତାର ଝିଅ କିଏ, ମୋ ଝିଅ କିଏ। ତ ନିଶ୍ଚିତ ରୂପେ ଇଏ ମୁହୂର୍ତ୍ତରେ ନିଶ୍ଚିତ ଭାଇ ପାଖରେ ଭାଇ ରହିବ, ପରିବାରର ସମ୍ପର୍କ। ବିଜେପି ତ ଗୋଟିଏ ପରିବାର। ଇଏ ଯେଉଁ ସମୟରୁ ଜୁଏଲ ଭାଇ ସହିତ ଆମର ଯେଉଁଭଳି ଭାବରେ ବ୍ୟକ୍ତିଗତ ସମ୍ପର୍କ ଆଉ ସେ ଯେଉଁ ବ୍ୟକ୍ତିତ୍ୱ, ତା ତ ମାନେ ଅନୁଭବୀ ହିଁ କହିପାରିବ। ତେଣୁ ଏତେ ଲଭେବୁଲ ପର୍ସନାଲିଟି ଆଉ ଆମମାନଙ୍କ ଭିତରେ ଏତେ ଅନ୍ତରଙ୍ଗତା, ଏ ପରିବାରଠୁ ବଢ଼ି। ଗ୍ରାମ୍ୟ ସଂସ୍କୃତି ହିଁ ଆମ ସଂସ୍କୃତି, ଆଉ ସେ ସଂସ୍କୃତିକୁ ବଜେଇ ରଖିଛି ଜୁଏଲ ଭାଇ। ଆଉ ତାର ଜନ୍ମ ମାଟିରେ ସେ ତାର କାର୍ଯ୍ୟକ୍ରମ କରୁଛି। ଆଉ ଗଭର୍ଣ୍ଣର କ'ଣ, ସାଧାରଣ ଜନତାଠୁ ଗଭର୍ଣ୍ଣର ଆସି କେନ୍ଦୁଡିହିରେ ପହଞ୍ଚୁଛନ୍ତି। ଇଏ ହେଉଛି ଆମ ଏ ସଂସ୍କୃତିର ଆଉ ବିଶେଷ କରି ଜୁଏଲ ଭାଇର ଇଏ ତା ମାଟିର ପ୍ରତି ମମତା ଇଏ ପ୍ରକାଶ କରୁଛି।